ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଏକ କ୍ଲାସ୍ ଭିଡ଼ିଓ ନେଇ ଆସିଛୁ ଜିକେ ରିଲେଟେଡ଼, ଅର୍ଥାତ୍ ହୋମଗାର୍ଡ ରିଲେଟେଡ଼ ଆସୁଥିବା ଜିକେକୁ ରିଲେଟ୍ କରିକି ଆମେ ଆଜି ନେଇ ଆସିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଅର୍ଥାତ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏକ ଐତିହାସିକ ପୂର୍ଣ୍ଣ ଡିଷ୍ଟ୍ରିକ୍ଟ, ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲାମାନେ ନିହାତି ଦେଖିବା ଦରକାର, କାହିଁକିନା ଏଥିରୁ ଏମିତି ଏକ ଐତିହାସିକ ଜିଲ୍ଲା ବାଲେଶ୍ୱର, ଯାହାଫଳରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହାରି ଉପରୁ କିଛି ନା କିଛି କ୍ୱେଶ୍ଚନ୍ ଉଠୁଛି। ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ ଦବିଦେବେ ଯଦି ଭଲ ଲାଗୁଛି। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏହାର PDF କେମିତି ପାଇବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି ବାଲେଶ୍ୱରକୁ ମିସାଇଲ୍ ସିଟି ନାମରେ ଦେବାର କାରଣ କ'ଣ? ଅର୍ଥାତ୍ ବାଲେଶ୍ୱରକୁ ଆପଣମାନେ ଜାଣିଥିବେ, ବାଲେଶ୍ୱରକୁ ମିସାଇଲ୍ ସିଟି ରୂପରେ ନାମିତ। ଏଇଟା କେବଳ ବାଲେଶ୍ୱର ପିଲା ନାହିଁ, ଏଇଟା ଅଲ୍ ଓଡ଼ିଶା ବା ଅଲ୍ ଇଣ୍ଡିଆରେ ମାନେ ନାମିତ ଅଛି ବାଲେଶ୍ୱରକୁ ମିସାଇଲ୍ ସିଟି। ସେଇଥିପାଇଁ କହିଲି ବାଲେଶ୍ୱର ଏକ ଐତିହାସିକ ପୂର୍ଣ୍ଣ ସିଟି ହେଲା। ତେଣୁ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖନ୍ତୁ। କ'ଣ ପାଇଁ ନା ଚାନ୍ଦିପୁର ବ୍ୟାଗିଂ ଟେଷ୍ଟ ରେଞ୍ଜ ଥିବାରୁ ସେଠାରେ କ'ଣ ହୁଏ ନା ମିସାଇଲ୍ ସିଟି ନାମରେ ପ୍ରଚଳିତ। ଅର୍ଥାତ୍ ସେଠାରେ ବହୁତ ଗୁଡ଼ିଏ ମିସାଇଲ୍ ଗୁଡ଼ିକୁ କ'ଣ ଟେଷ୍ଟିଂ ରୂପରେ କରାଯାଇଥାଏ, ଯାହାଫଳରେ ସେଟାକୁ ମିସାଇଲ୍ ସିଟି ନାମରେ ନାମିତ କରାଯାଇଛି। ଏଇ ଯେ ମିସାଇଲ୍ ସିଟିଟା ଆପଣମାନଙ୍କର ଯେଉଁଠି ଟେଷ୍ଟିଂ କରାଯାଏ, ସେଠି ଗୋଟେ ଅଛି ବ୍ଲୁ ହ୍ୱିଲ୍ ନାମକ ଏକ କ'ଣ ଅଛି ନା ବନ୍ଦର ଅଛି। ସେଇଠି ବ୍ଲୁ ହ୍ୱିଲ୍ ନାମକ ଯେ ବନ୍ଦରଟି ଅଛି, ସେଇଠି ତାର ପରୀକ୍ଷା ନିରୀକ୍ଷଣ କରାଯାଇଥାଏ ବା ତାକୁ କୁହନ୍ତି କ'ଣ ଅବଦୁଲ କାଲାମ ହ୍ୱିଲ୍ କୁହନ୍ତି ବା ମିସାଇଲ୍ ହ୍ୱିଲ୍ ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, ଚାନ୍ଦିପୁର ସମୁଦ୍ର ତଟ ବିଶେଷତ୍ୱ କ'ଣ ଅଛି ନା ଚାନ୍ଦିପୁର ସମୁଦ୍ର ତଟ ବିଶେଷତ୍ୱ କ'ଣ ଅଛି ନା ଏଠି ଜଳସ୍ତର ନିମ୍ନ 50 କିମି ପଛକୁ ଅଛି। ଅର୍ଥାତ୍ ସମୁଦ୍ର ତଟଠୁ ସେ ହେଉଛି 50 କିମି ଦୂରତାରେ ଅଛି। କ'ଣ ନା ତାର ଜଳଭୂମିଟା ଅଛି। ବୁଝିପାରିଲେ? ଏଇ ଚାନ୍ଦିପୁର ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଗୋଟେ ଚାନ୍ଦିପୁର ଅଛି। ଚାନ୍ଦିପୁର ଏଇଟା ସମୁଦ୍ର କୂଳରେ ଅଛି। ସିଏ ତାର ବିଶେଷତ୍ୱ କ'ଣ ଅଛି ନା ଏ ସବୁ ସମୁଦ୍ର କୂଳଟା କ'ଣ ହେଇଥାଏ ନା କୂଳକୁ ଲାଗିଥାଏ, କିନ୍ତୁ ଚାନ୍ଦିପୁରର ବିଶେଷତ୍ୱ ହେଉଛି ସେ ହେଉଛି ଜଳସ୍ତରଟା ମାନେ କୂଳଠାରୁ 5 କିଲୋମିଟର ଦୂରତାରେ ହିଁ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଅର୍ଥାତ୍ ଆପଣମାନେ ଜାଣିଥିବେ ଚାନ୍ଦିପୁର, ରେମୁଣା, ପଞ୍ଚଲିଙ୍ଗେଶ୍ୱର, ତାଳସାରୀ। ଆପଣମାନଙ୍କର ଏଇଟା ହେଉଛି ରେମୁଣା। ଏ ଯେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଠାରେ ହେଉଛି ତାଙ୍କର ସେ କ୍ଷୀରି ଲାଗିଥାଏ, ଅର୍ଥାତ୍ ଭୋଗ ହିସାବରେ ଲାଗିଥାଏ ତାକୁ, ସେଇଥିପାଇଁ କ୍ଷୀରଚୋରା କହନ୍ତି ବା ସେଟାକୁ ମଧ୍ୟ ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଥିଲେ। ତେଣୁ ବାଲେଶ୍ୱର ପିଲା କେଉଁମାନେ ଦେଖୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା? କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୁଁ ଯାଇଛି, କ୍ଷୀରଚୋରା ଯାଇଛି ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ତାପରେ ଆସନ୍ତୁ, ଏଇଠି ରହିଲା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ମଧ୍ୟ ଏଠି ଶିବଙ୍କ ମୂର୍ତ୍ତି ଅଛି ପାହାଡ଼ ଉପରେ। ସେଠି ମଧ୍ୟ ଦେଖିବା ପାଇଁ ମାନେ ବହୁତ ଆଟ୍ରାକ୍ଟିଭ, କ'ଣ ନ୍ୟାଚୁରାଲଟା ଆଟ୍ରାକ୍ଟିଭ ଲାଗିଥାଏ, ବହୁତ ସୁନ୍ଦର ଲାଗିଥାଏ। ତାପରେ ହେଉଛି ଏଇ ଯେ ତାଳସାରୀ। ତାଳସାରୀ ମଧ୍ୟ ସେଠି ମଧ୍ୟ ସମୁଦ୍ର କୂଳ। ସେଠାରେ ତାଳସାରୀ ପାଖରେ କ'ଣ ଥାଏ ନା ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଥାଏ। ସେଠାରେ ତୁମେ ଯାଇକି ମଧ୍ୟ ରେଷ୍ଟୁରାଣ୍ଟରେ ରହିପାରିବ ଏବଂ ଗୋଟେ ଦିନ ପାଇଁ ବୁକିଂ କରିକି ରହିପାରିବ ଏବଂ ତୁମେ ଖାଇ ମାନେ ପୁରାପୁରି ଆରାମସେ ରହିପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବାଲେଶ୍ୱରରେ କ'ଣ ଶିକ୍ଷା ସଂସ୍ଥା ନାମ ଅଛି? ଫକୀରମୋହନ ବିଶ୍ୱବିଦ୍ୟାଳୟ। ଫକୀରମୋହନ ବିଶ୍ୱବିଦ୍ୟାଳୟ। ଏଇ ଫକୀରମୋହନଙ୍କ ବିଶ୍ୱବିଦ୍ୟାଳୟ ଯେଉଁ ଅଛି କାହାଙ୍କ ନାମରେ ଅଛି ନା ଫକୀରମୋହନଙ୍କ ନାମରେ ବିଶ୍ୱବିଦ୍ୟାଳୟଟି ଅଛି। ତାଙ୍କର ଏଇ ଯେଉଁ ଫକୀରମୋହନ ସେନାପତି, ତାଙ୍କର ଜନ୍ମ କେତେ ହେଇଥିଲା ନା 13 ଜୁନରୁ ଜନ୍ମ ହେଇଥିଲା, ହେଲା। ପୁରା ବି ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇଦେବି, କାହିଁକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ଐତିହାସିକ ଡିଷ୍ଟ୍ରିକ୍ଟ, ତେଣୁ ତାକୁ ମନେ ରଖିବା ଦରକାର। ଫକୀରମୋହନ ଜନ୍ମ ହେଇଥିଲେ କେତେ ନା 13 ଜାନୁଆରୀର ହେଇଥିଲେ। 13 ଜାନୁଆରୀ 1843ରେ ଜନ୍ମଗ୍ରହଣ କରିଥିଲେ। ଆଉ ମୃତ୍ୟୁବରଣ କରିଥିଲେ କେତେ ନା 14 ସେପ୍ଟେମ୍ବର 1918ରେ ସେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲେ? ଜନ୍ମ କେତେ ନା 13 ଜୁନ 1843 ଆଉ ମୃତ୍ୟୁବରଣ କରିଥିଲେ 14 ସେପ୍ଟେମ୍ବର 1918ରେ ମୃତ୍ୟୁବରଣ କରିଥିଲେ। ଏଇ ଫକୀରମୋହନ ସେନାପତିଙ୍କର ବହୁତ ଗୁଡ଼ିଏ ଲେଖା ମଧ୍ୟ ଅଛି, ତାଙ୍କର ଜୀବନୀ ଲେଖା ଏବଂ ତାଙ୍କର ଏଇ ଯେ ଉପନ୍ୟାସ ବହୁତ ଆଟ୍ରାକ୍ଟିଭ କରିଥିଲା ବା ମାନେ ସମ୍ମାନିତ ମଧ୍ୟ ପାଇଛି ଓଡ଼ିଶା ସରକାରଙ୍କ ତରଫରୁ। 6 ମାଣ 8 ଗୁଣ୍ଠ ଆପଣମାନେ ପଢ଼ିଥିବେ। 6 ମାଣ 8 ଗୁଣ୍ଠ ତାଙ୍କର ଅତି ମାନେ ଭଲ ଉପନ୍ୟାସଟି ଥିଲା। ଉତ୍କଳ ଭ୍ରମଣ ଥିଲା, ଲଛମା ଥିଲା ଓ ତାଙ୍କର ଗୋଟେ ଆତ୍ମଜୀବନୀ ଥିଲା ସ୍ନେହାନୁଭୂତି। ସ୍ନେହାନୁଭୂତି ଥିଲା ତାଙ୍କର ଆତ୍ମଜୀବନୀ ଗୋଟେ ବହି ଅଛି। କାହାଙ୍କର ନା ଫକୀରମୋହନ ସେନାପତିଙ୍କର ସହାନୁଭୂତି ଗୋଟେ ବହି ଅଛି, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ଟିକେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ହେଲେ ବହୁତ ଶିଖିବାର ଅଛି, ସେଇଥିପାଇଁ ଆପଣମାନଙ୍କୁ ସବୁଗୁଡ଼ାକୁ ବୁଝୁଛି। ରାଇବଣିଆ ଫୋର୍ଟ କ'ଣଠାରେ ଅବସ୍ଥିତ ବା କେଉଁଠାରେ ଅବସ୍ଥିତ ନା ରାଇବଣିଆ ଠାରେ ଅବସ୍ଥିତ। ଏଇ ରାଇବଣିଆ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବାହାରିବ। ରାଇବଣିଆ ଫୋର୍ଟଟା କେଉଁ ଜିଲ୍ଲା ନା ବାଲେଶ୍ୱର ଜିଲ୍ଲାରେ। କେଉଁ ବ୍ଲକରେ ଯାଉଛି ନା ଏଟା ହେଉଛି ଭୋଗରାଇ ବ୍ଲକ, ହେଲା, ଭୋଗରାଇ ବ୍ଲକରେ ଯାଉଛି। ଏଇ ଭୋଗରାଇ ବ୍ଲକରେ ଯାଉଛି। ଏଇଟା କେଉଁ ଥାନାରେ ଯାଉଛି ନା ଝାଉଁଗା ବ୍ଲକରେ ଯାଉଛି। କେଉଁ ଗାଁରେ ନା ଝାଉଁଗା ଥାନାରେ ଯାଉଛି। ଏଇ ରାଇବଣିଆ ବ୍ଲକଟା ଯେ ଯାଉଛି, ରାଇବଣିଆରେ ବହୁତ ଗୋଟିଏ ମାନେ କ'ଣ ଦୁର୍ଗ ଅଛି, 161ଟା ଦୁର୍ଗ ଅଛି, ହେଲା। ଏବଂ ଏଇଟା ଗୋଟେ ରାଜାର ଗଡ଼ ଭାବରେ ନାମିତ କରାଯାଇଥାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ କହୁଛି, ବାଲେଶ୍ୱର ଆର୍ଥିକ ସଞ୍ଚୟ ଗୁରୁତ୍ୱପୂର୍ଣ୍ଣ ଭାବରେ କ'ଣ ଉଲ୍ଲେଖ କରାଯାଏ? ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ତାର ଆର୍ଥିକଟା କେଉଁଥିରୁ ଲୋକମାନେ ପାଇଥାନ୍ତି ନା ପର୍ଯ୍ୟଟନ, କୃଷି ଓ ଉଦ୍ୟୋଗତା। ଉଦ୍ୟୋଗତା ଅର୍ଥ ଶିଳ୍ପ। ଶିଳ୍ପ ଅନୁଷ୍ଠାନ ମଧ୍ୟ ବହୁତ ଗୁଡ଼ିଏ ଅଛି, ହେଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଶିଳ୍ପ ଅନୁଷ୍ଠାନ ବହୁତ ଗୁଡ଼ିଏ ଅଛି। ଇମାମି ଆପଣମାନଙ୍କର ଆସିଲା, ରବର କାରଖାନା ଅଛି, ଏମିତି ଅଙ୍କୁର କାରଖାନା ଆପଣମାନେ ଜାଣିଥିବେ। ଅଙ୍କୁର ଯେ ଚେୟାର, ଟେବୁଲ ଏସବୁ ଯେ ଆସୁଛି ଅଙ୍କୁର, ସେସବୁ ମଧ୍ୟ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସୁଛି। ବିର୍ଲା ଟାୟାର, ହେଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ବାଲେଶ୍ୱର ପ୍ରଚଳିତ ଲୋକନୃତ୍ୟ ଝୁମୁରା କେଉଁ ଅବସରରେ ହୁଏ? ଝୁମୁରା ନାଚଟା ତାଙ୍କର ହୋଇଥାଏ, କେଉଁ ଅବସରରେ ହୋଇଥାଏ ନା ନହେଲେ ଲୋକନୃତ୍ୟ ସେଠିକାର ବାଲେଶ୍ୱର କ'ଣ ନା ଝୁମୁରା ନୃତ୍ୟ। ଝୁମୁରା ନୃତ୍ୟଟା କେଉଁ ଟାଇମ୍ରେ ହୋଇଥାଏ ନା ଚାଷ ଓ ଫସଲ ଉତ୍ସବରେ। ଚାଷ ଆଉ ଫସଲ ଯେତେବେଳେ ଉତ୍ପନ୍ନ ହୋଇଥାଏ, ସେଇ ଟାଇମ୍ରେ ଝୁମୁରା ନାଚଟି ତାଙ୍କର ହୋଇଥାଏ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଉଦ୍ଭବ ହେଉଥିବା ପ୍ରାଚୀନ ନୃତ୍ୟ ରାଉଚାର କ'ଣ ପ୍ରକାର? ରାଉଚାର ଗୋଟେ ତାଙ୍କର ଥାଏ ପ୍ରାଚ୍ୟ ନୃତ୍ୟ, ତାହା ଲୋକନୃତ୍ୟ ଭାବରେ ପରିଚିତ। ନହେଲେ ଦୁଇଟା ଲୋକନୃତ୍ୟ ହେଲା, ଏଇଟା ଛାଉ ଆଉ ଗୋଟେ ହେଉଛି ଚାଉରା, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା। ବାଲେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କେବେ ହୋଇଥିଲା? ସ୍ୱତନ୍ତ୍ର ବାଲେଶ୍ୱରକୁ କେବେ ଘୋଷଣା ହେଇଥିଲା ନା 1828 ମସିହାରେ ତାଙ୍କୁ ମାନେ ବାଲେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲାର ଭାବରେ ଘୋଷିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା କେଉଁ ଅଞ୍ଚଳରେ ଅବସ୍ଥିତ ନା ବାଲେଶ୍ୱର ଜିଲ୍ଲା ଓଡ଼ିଶାର କେଉଁ ଅଞ୍ଚଳରେ, ମାନେ କେଉଁ ଅଞ୍ଚଳ ମାନେ କେଉଁ ଦିଗରେ ଅବସ୍ଥିତ ନା ଉତ୍ତର ଭାଗରେ, ହେଲା, ଉତ୍ତର ଭାଗରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ୟାର PDF କେମିତି ପାଇବେ ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିଦେବି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ଥରେ ଭିଡ଼ିଓ ଦେଖିଦେବେ, ଥରେ PDF ପଢ଼ିଦେବେ, ଦେଖିବେ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲା କେଉଁ ନଦୀ ପାଖରେ ଅବସ୍ଥିତ ନା ବୁଢ଼ାବଳଙ୍ଗ ଆଉ ବ୍ରାହ୍ମଣୀ, ହେଲା। ମୁଖ୍ୟ ନଦୀ ହେଉଛି ବୁଢ଼ାବଳଙ୍ଗ, ହେଲା, ବୁଢ଼ାବଳଙ୍ଗ। ବ୍ରାହ୍ମଣୀଟା ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ମଧ୍ୟ ଜଣାଇବେ, ହେଲା। କମେଣ୍ଟ ମାଧ୍ୟମରେ ବାଲେଶ୍ୱର ପିଲା ଯେଉଁମାନେ ଅଛନ୍ତି ମୋତେ କମେଣ୍ଟ ମଧ୍ୟ ଜଣାଇବେ ବ୍ରାହ୍ମଣୀ ନା ନୁହେଁ, ହେଲା। ମୁଁ ଡାଉଟ୍ରେ ଟିକେ ଅଛି, ବୁଢ଼ାବଳଙ୍ଗ ହେନେ ଅଛି ଜାଣିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ସାହିତ୍ୟ ଜାତି ପିତା କିଏ? ଅର୍ଥାତ୍ ଓଡ଼ିଶାର ସାହିତ୍ୟର ଜାତି ପିତା କିଏ ନା ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଥିଲେ ଓଡ଼ିଆ ସାହିତ୍ୟର ଜାତିର ପିତା, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲା କେଉଁ ରାଜ୍ୟ ସହ ଇଏ କରିଥାଏ, ମାନେ ମିଶିକି ରହିଥାଏ ବା କାହା ସହିତ ଇଏ କରିଥାଏ ନା ସିଏ ହେଉଛି ବିହାର। ତାପରେ ଚାନ୍ଦିପୁର କ'ଣ ପାଇଁ ପ୍ରସିଦ୍ଧ ନା ଚାନ୍ଦିପୁର ହେଉଛି ମିସାଇଲ୍ ଟେଷ୍ଟ ରେଞ୍ଜ ପାଇଁ ପ୍ରସିଦ୍ଧ, ଅପସନ୍ ନମ୍ବର ବି। ଆପଣମାନେ ଜାଣିଥିବେ ସେଠାରେ ଅବଦୁଲ କାଲାମ ମଧ୍ୟ ବା ଅବଦୁଲ କାଲାମଙ୍କ ହ୍ୱିଲ୍ ମଧ୍ୟ ଆପଣମାନେ ସେଠାରେ ଗୋଟେ ଅଛି ଅବଦୁଲ କାଲାମ ହ୍ୱିଲ୍ ବା ବ୍ଲୁ ହ୍ୱିଲ୍ ନାମରେ ନାମିତ। ତେଣୁ ତାପରେ ଆସନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ ନା ପ୍ରାଚୀନ ଶିଳ୍ପ, କ୍ଷୀରପ୍ରସାଦ, ଶିବଲିଙ୍ଗ ନା ଶଙ୍ଖ ପୂଜା? ନା ତାଙ୍କର ହେଉଛି କ୍ଷୀରପ୍ରସାଦ। ସେଠାରେ କ୍ଷୀରଟାକୁ ଆଉଟି ଆଉଟି ଗୋଟେ କ୍ଷୀରି ଟାଇପ୍ର ହୋଇଥାଏ, ତାକୁ କ୍ଷୀରପ୍ରସାଦ ନାମରେ ନାମିତ କରାଯାଇଥାଏ ବା ତାକୁ କ୍ଷୀରଚୋରା ନାମରେ ନାମିତ। ସେଠି ଆମର ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସିଥିଲେ, ସେଟାକୁ କେଉଁଟାକୁ ନା ବାଲେଶ୍ୱରକୁ। ଆଉ ସେଠାରେ ସ୍ୱୟଂ ଭଗବାନ ସେଠିକି କ୍ଷୀରି ଖାଇବା ପାଇଁ ମଧ୍ୟ ଆସିଥିଲେ, ଯାହାଫଳରେ ତାଙ୍କ ନାମ ହେଉଛି କ୍ଷୀରଚୋରା। କ୍ଷୀରଚୋରାରୁ ଯିବେ, ଗୋଟେ ଅଛି ଇମାମି, ସେଇଠୁ ବୋଧେ 10ରୁ 12 କିଲୋମିଟର ହେବ। ସେଠି ମଧ୍ୟ ପୁରା ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରକୁ ରିଲେଟ୍ କରିକି କରାଯାଇଛି, ବହୁତ ସୁନ୍ଦର ହେଇଛି। ପୁରା ବି ଇମାମି ପେପର ମିଲ୍କୁ ଲାଗିକି ଅଛି, ଅର୍ଥାତ୍ ଇମାମି ପେପର ମିଲ୍ ତାକୁ ହିଁ ତିଆରି କରିଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲାରେ ବସିଥିବା ମୁଖ୍ୟ ଜନଜାତି କ'ଣ? ନା ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଜନଜାତି କେଉଁମାନେ ରହୁଛନ୍ତି? ନା ସାନ୍ତାଳମାନେ ବିଶେଷ କରି ରହିଥାନ୍ତି ଜନଜାତି ଭିତରେ। ଫକୀରମୋହନ ସେନାପତିଙ୍କ ପ୍ରସିଦ୍ଧ ଉପନ୍ୟାସ କ'ଣ? ନା ଛଅ ମାଣ ଆଠ ଗୁଣ୍ଠ। ଛଅ ମାଣ ଆଠ ଗୁଣ୍ଠଟା ଆପଣମାନଙ୍କର ମାନେ ବହୁତ ଲୋକପ୍ରିୟତା ଥିଲା ଉପନ୍ୟାସକ ଭିତରେ। ଉପନ୍ୟାସକ ଭିତରେ ଛଅ ମାଣ ଆଠ ଗୁଣ୍ଠ ତାଙ୍କର ବହୁତ ଗୁଡ଼ିଏ ଥିଲା। ତା ଭିତରେ ତ ଲଛମା ଅଛି, ଆହୁରି ବହୁତ ଗୁଡ଼ିଏ ଅଛି। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲା କେଉଁ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ? ନା କଷ୍ଟାର୍ଡ଼ କଇଁଛ, କଷ୍ଟାଣି କଇଁଛ ବା ସେଠି ବାଲେଶ୍ୱର ପାଇଁ ନାଲି କଙ୍କଡ଼ା ମଧ୍ୟ ବହୁତ ପ୍ରସିଦ୍ଧ, ନାଲି କଙ୍କଡ଼ା ପାଇଁ ହେଲା। କଷ୍ଟାର୍ଡ଼ କଇଁଛ ଆଉ ଗୋଟେ ହେଉଛି ନାଲି କଙ୍କଡ଼ା, ମନେ ରଖିବେ, ନାଲି କଙ୍କଡ଼ା ହେଲା। ନାଲି କଙ୍କଡ଼ା ପାଇଁ ସେ ମଧ୍ୟ ପ୍ରସିଦ୍ଧ ବାଲେଶ୍ୱର, ମାନେ କ'ଣ ସମୁଦ୍ରକୂଳ ପାର୍କ। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଆଦି କବି କିଏ? ନା ଆଦି କବି ହେଉଛି ସାରଳା ଦାସ। ଆଦି କବି ହେଉଛନ୍ତି ସାରଳା ଦାସ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲାରେ କେବେ ଗଠନ ହୋଇଥିଲା? ନା 1868 ମସିହାରେ ଗଠନ ହୋଇଥିଲା ବାଲେଶ୍ୱର ଜିଲ୍ଲା, 1868 ଜିଲ୍ଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ କ'ଣ? ଅର୍ଥାତ୍ ସେଠାରେ ମୁଖ୍ୟ ଅର୍ଥନୈତିକ କାର୍ଯ୍ୟଟା କ'ଣ ହେଉଛି? ନା ତୃଣ ଧାନ ଚାଷ। ଧାନ ଚାଷଟା ହେଉଛି ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱରର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ନା ବିନୋଦ ଭୂଷଣ। ବିନୋଦ ଭୂଷଣ ବର୍ତ୍ତମାନ ଜିଲ୍ଲା ଅଛନ୍ତି 2025 ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱରର ପ୍ରାଚୀନ ଓ ତୀର୍ଥସ୍ଥଳ ହେଉଛି କ'ଣ? ନା ଚନ୍ଦ୍ରେଶ୍ୱର ମନ୍ଦିର। ଆପଣମାନେ ଯିବେ ବାଲେଶ୍ୱରଠୁ, ବାଲେଶ୍ୱର ମାନେ ଟାଉନଠୁ କେତେ ହାଇଏଷ୍ଟ 70 କିଲୋମିଟର ପାଖାପାଖି ହେଇଯିବ ଚନ୍ଦ୍ରେଶ୍ୱର। ଚନ୍ଦ୍ରେଶ୍ୱରରେ ଆପଣଙ୍କର ଶୀତଳ ଷଷ୍ଠୀ ଗୋଟେ ପୂଜା ହୁଏ, ବହୁତ ଲୋକ ଭିଡ଼ ହୁଏ। ମୁଁ ଯାଇଛି ସେଟାକୁ ବୁଲିବା ପାଇଁ। ତାପରେ ସେଇଠି ପାଖରେ ଗୋଟେ ଅଛି ଭୂଷଣ୍ଡେଶ୍ୱର ମନ୍ଦିର। ଭୂଷଣ୍ଡେଶ୍ୱର ମନ୍ଦିର ହେଉଛି, ସେଠି ଶିବଲିଙ୍ଗ ଅଛି। ସେ ଯେ ଭୂଷଣ୍ଡେଶ୍ୱର ଶିବଲିଙ୍ଗ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ଲିଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚାନ୍ଦିପୁର ବେଳା ଦିନ କେବେ ମିଳନ ଗଭୀର ପାଇଥାଏ? ନା option number C, 3 kilometre. Next question ହେଉଛି, ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ମାଟି ମାନ୍ୟ ଉତ୍ସବ କ'ଣ? ନା ମାଟି ମାନ୍ୟ ଉତ୍ସବ ହେଉଛି ଚନ୍ଦ୍ରେଶ୍ୱର ମେଳା ହେଲା। ପ୍ରସିଦ୍ଧ ମାଟି ମାନ୍ୟ ଉତ୍ସବ କ'ଣ? ନା ଚନ୍ଦ୍ରେଶ୍ୱର ମେଳା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲାର ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ କ'ଣ? ନା ଫକୀରମୋହନ ବିଶ୍ୱବିଦ୍ୟାଳୟ। ଫକୀରମୋହନ ବିଶ୍ୱବିଦ୍ୟାଳୟ ହେଉଛି ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ। ତାପରେ ଆସୁଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁ କ୍ଷେତ୍ରରେ ଅବସ୍ଥିତ? ନା ଅପସନ୍ ନମ୍ବର ହେଉଛି ନୂଆଗାଁ, ବାଲେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବୀରଯୋଦ୍ଧା ବାଲେଶ୍ୱର ଜିଲ୍ଲାରେ ଥିଲେ? କେଉଁ ବୀରଯୋଦ୍ଧା ବାଲେଶ୍ୱର ଜିଲ୍ଲାରେ ଥିଲେ? ନା ବୀରଶ୍ରୀ ମଣିଦେବ। ଅପସନ୍ ନମ୍ବର ସି ହେଉଛି ବୀରଶ୍ରୀ ମଣିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲା କେଉଁ ଥାନା ଉପରେ ମାଛି ଗ୍ରାମ ଅଛି? ମନେ ରଖି, ମାଛି ଗ୍ରାମ ହେଲା, ମାନେ ମାଛି ଗ୍ରାମ ହେଉଛି ଜଳେଶ୍ୱର ଜିଲ୍ଲାରେ ଗୋଟେ ମାଛି ଗ୍ରାମ ହେଉଛି, ଜଳେଶ୍ୱର ଜିଲ୍ଲା ଥାନାରେ ମାଛି ଗ୍ରାମ ନାମରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବାଲେଶ୍ୱରର ପ୍ରସିଦ୍ଧ ସାହିତ୍ୟିକ ବ୍ୟକ୍ତି କିଏ? ନା ମନୋଜ ଦାସ। ମନୋଜ ଦାସ ହେଉଛି ସାହିତ୍ୟିକ, ତାଙ୍କର ଗଳ୍ପ ମଧ୍ୟ ବହୁତ ସୁନ୍ଦର। ତାଙ୍କ ଘର ଭୋଗରାଇ ହେଲା, ଭୋଗରାଇ ତାଙ୍କ ଘର। ସେ ତାଙ୍କର ବହି ଗୁଡ଼ିକ ପଢ଼ିବେ, ବହୁତ ମୋଟିଭେଟ୍ ବହି ଥାଏ ଏବଂ ବହୁତ ଶିଖିବା ପାଇଁ ମଧ୍ୟ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା କେତେ? ନା ମୋଟ ବ୍ଲକ ସଂଖ୍ୟା 12ଟି। ବାଲେଶ୍ୱର ଜିଲ୍ଲାର ନିକଟତମ ବନ୍ଦର କ'ଣ ରହିଛି? ନା ବନ୍ଦର ହେଉଛି ହରିପୁର ବନ୍ଦର ଗୋଟେ ଅଛି, ହରିପୁର ବନ୍ଦର, ସେଠାରେ ମାଛ ଉତ୍ପାଦନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବାଲେଶ୍ୱର ଜିଲ୍ଲାର ସର୍ବାଧିକ ଜନସଂଖ୍ୟା କେଉଁ ଥାନାରେ? ଅର୍ଥାତ୍ ଜଳେଶ୍ୱରରେ ସର୍ବାଧିକ, ଏ ଜଳେଶ୍ୱର ଥାନାରେ ସବୁଠାରୁ ଅଧିକ ଜନସଂଖ୍ୟା ଥାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର କେଉଁ ଅଞ୍ଚଳରେ ମାଛ ଚାଷ କରାଯାଇଥାଏ? ନା ଚାନ୍ଦିପୁର। ଚାନ୍ଦିପୁରରେ ମାଛ ଚାଷ ପାଇଁ ବହୁତ ପ୍ରସିଦ୍ଧ। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଫକୀରମୋହନ ବିଶ୍ୱବିଦ୍ୟାଳୟ ସ୍ଥାପନ କେବେ ହୋଇଥିଲା? ନା ଅପସନ୍ ନମ୍ବର ସି ହେଉଛି 1999 ମସିହାରେ ତାଙ୍କର କ'ଣ ହୋଇଥିଲା, ଫକୀରମୋହନ ବିଶ୍ୱବିଦ୍ୟାଳୟଟି ସ୍ଥାପନ ହୋଇଥିଲା। ବାଲେଶ୍ୱର ପ୍ରସିଦ୍ଧ ବନ୍ଧ କ'ଣ ରହିଛି? ଅର୍ଥାତ୍ ଗୁମୁଦି ବନ୍ଧ। ଗୁମୁଦି ବନ୍ଧ ହେଉଛି ବାଲେଶ୍ୱରର ପ୍ରସିଦ୍ଧ ବନ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲାର କେଉଁ ଅଞ୍ଚଳରେ ପ୍ରାଚୀନ ସମୟରେ ରାଜ୍ୟ ଥିଲା? ନା ଭୋଗରାଇ ଜାଗାରେ ରାଜ୍ୟ ଥିଲା, ପ୍ରାଚୀନ ସମୟରେ ରାଜ୍ୟ ଥିଲା।
ବୁଝିପାରିଲେ? ବାଲେଶ୍ୱର ଜିଲ୍ଲାର ପ୍ରାଚୀନ ସ୍ଥାନର ଭାଷା କ'ଣ ନା ଖଡ଼ିଆ। ଖଡ଼ିଆ ହେଉଛି ପ୍ରାଚୀନ ଭାଷା ତାଙ୍କର। ମୁଁ ତ ଜାଣିନାହିଁ, ହେଲେ ଖଡ଼ିଆ ହେଉଛି ପ୍ରାଚୀନ ଭାଷା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଉତ୍ପାଦନ ପ୍ରଧାନ ଖାଦ୍ୟ ଫସଲ କ'ଣ ହେଉଛି ନା ହେଉଛି ଜୁଆ, ଝୁଆ, ଝୁଆ। ଝୁଆ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର କ'ଣ ନା ମନ୍ଦାର ମନ୍ଦିର। ମନ୍ଦାର ମନ୍ଦିର ହେଉଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ଏ ମନ୍ଦାର ମନ୍ଦିରଟା କେଉଁଠି ନା ଭୋଗରାଇ ବ୍ଲକରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱର ଜିଲ୍ଲାର ଅବସ୍ଥାନ କେଉଁ ଭାଗରେ ନା ଅପସନ୍ ନମ୍ବର ଏ ହେଉଛି ଓଡ଼ିଶାର ପୂର୍ବ ଭାଗରେ ଅବସ୍ଥିତ। ବାଲେଶ୍ୱରର ପ୍ରସିଦ୍ଧ ବ୍ଲକ ରାମ ମନ୍ଦିର କେଉଁଠାରେ ଅଛି? ଅର୍ଥାତ୍ ବାଲେଶ୍ୱର ଜିଲ୍ଲାର ରାମ ମନ୍ଦିର ମଧ୍ୟ ଅଛି, ସେ କେଉଁ ଜିଲ୍ଲାରେ ନା ବାଲେଶ୍ୱର ଜିଲ୍ଲାରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପ୍ରସିଦ୍ଧ ଉତ୍ସବ କ'ଣ ହୋଇଥାଏ? ରଥଯାତ୍ରା ନା ବଳିଦାନ ଦିବସ ନା ଦୀପାବଳି ନା ପୁରୀ ଜଗନ୍ନାଥ ମନ୍ଦିର ନା ବଳିଦାନ ଦିବସ। ଏଇ ଯେ ବଳିଦାନ ଦିବସଟା କେଉଁମାନେ ପାଳନ କରିଥାନ୍ତି? ଏଇଟା କୃଷକମାନେ ପାଳନ କରିଥାନ୍ତି, ହେଲା। ବଳିଦାନ ଦିବସ ସେମାନେ କୃଷି କ୍ଷେତ୍ର ଆରମ୍ଭ ସମୟରେ ସେମାନେ ବଳିଦାନ ଦିବସଟି ପାଳନ କରିଥାନ୍ତି। ତାପରେ ସେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବଳିଦାନ ଦିବସ କେବେ ପାଳନ ହୁଏ ନା ଜାନୁଆରୀ 30ରେ ବଳିଦାନ ଦିବସ ହୋଇଥାଏ। ଏଇ ତାରିଖରେ, ହଁ, 30 ତାରିଖରେ ହୋଇଥାଏ। ତାପରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ପାର୍କ କ'ଣ ରହିଛି ନା ପାର୍କ ହେଉଛି ମନୋରମା ପାର୍କ। ମନୋରମା ପାର୍କ ହେଉଛି କେଉଁଠାରେ ନା ଏଇଟା ଗୋଟେ ସମୁଦ୍ର ପାଖରେ, ସମୁଦ୍ର କୋଷ୍ଟାଲ ପାଖରେ ଅଛି। ବାଲେଶ୍ୱର ସମୁଦ୍ର କୋଷ୍ଟାଲ ପାଖରେ ଅଛି। ଆପଣମାନେ ସେଠାରେ ବହୁତ ଆକର୍ଷଣୀୟ ଜିନିଷ ଦେଖିପାରିବେ। ସେଠି ମଧ୍ୟ ରାତିରେ ରହିପାରିବେ ଏବଂ ସମୁଦ୍ର ବେଳାଭୂମିର ଆକର୍ଷଣୀୟତା, ମାନେ ସେଠାର ବେଳାଭୂମିର ସୌନ୍ଦର୍ଯ୍ୟତା ମଧ୍ୟ ଉପଭୋଗ କରିପାରିବେ। ତାପରେ ବାଲେଶ୍ୱର ପ୍ରଧାନ ନଦୀ କ'ଣ ରହୁଛି ନା ବୈତରଣୀ ନଦୀ। ବୈତରଣୀ ନଦୀ ହେଉଛି ବାଲେଶ୍ୱର ପ୍ରମୁଖ ନଦୀ ରହୁଛି। ତାପରେ ଆସନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଏଠି ତ ଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭିତରୁ ଦେଖନ୍ତୁ କ'ଣ ହେଉଛି, ବାଲେଶ୍ୱର ଜିଲ୍ଲାର ବ୍ଲକ କେତୋଟି ନା 12ଟି। ବାଲେଶ୍ୱର ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ୍ ଅଛି? 24ଟି। ବାଲେଶ୍ୱର ଜିଲ୍ଲାରେ କେତୋଟି ଗ୍ରାମ ଅଛି? 37ଟି। ବାଲେଶ୍ୱର ଜିଲ୍ଲାର କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? 8ଟି। ବିଧାନସଭା ମଣ୍ଡଳୀ କେତୋଟି ଅଛି? 8ଟି। ବାଲେଶ୍ୱର କେଉଁ କେଉଁ ଜିଲ୍ଲାରେ ଲାଗିଛି ନା ମୟୂରଭଞ୍ଜ, କେଉଁଝର, ଭଦ୍ରକ ଆଉ ୱେଷ୍ଟବେଙ୍ଗଲ, ହେଲା। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଆଉ ୱେଷ୍ଟବେଙ୍ଗଲ। ତାପରେ ଅଛି, ଇମାମି ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ନା ବାଲେଶ୍ୱର ଜିଲ୍ଲାରେ। ଏଇ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତା ଇମାମି ପେପର ମିଲ୍ ହିଁ ତାଙ୍କର ହିଁ ତିଆରି କରିଛନ୍ତି। ଏଇ ଇମାମି ପେପର ମିଲ୍ଠୁ ସେଇଠି ଅଛି କ'ଣ ନା ଗୋଟେ ଅଛି ଆମର କ୍ଷୀରଚୋରା ମନ୍ଦିର। ଯଦି ଯିବେ କେବେ ବି ସେଥିରେ ବୁଲିଯିବେ। ତାପରେ ଅଛନ୍ତି ବାଲେଶ୍ୱର MP କିଏ ଅଛନ୍ତି ନା ପ୍ରତାପ ନନା ବା ପ୍ରତାପ ଷଡ଼ଙ୍ଗୀ, ଯିଏ ହେଉଛି ବିଜେପିରେ ରହୁଛନ୍ତି। ତାଳସାରୀ ବେଳାଭୂମି କେଉଁଠାରେ ମାନେ ବାଲେଶ୍ୱର ଜିଲ୍ଲାରେ ନାଲି କଙ୍କଡ଼ା ପାଇଁ ବହୁତ ପ୍ରସିଦ୍ଧ। ନାଲି କଙ୍କଡ଼ା ପାଇଁ ତାଳସାରୀ ଭୂମିଟା ବହୁତ ପ୍ରସିଦ୍ଧ। ଫକୀରମୋହନ ସେନାପତି ଉପନ୍ୟାସ କବି। ଫକୀରମୋହନ ସେନାପତିକୁ ଉପନ୍ୟାସ କବି କହନ୍ତି। ତାଙ୍କ ଜନ୍ମ କେବେ କହିଥିଲେ ନା 13 ଜୁନ 1843, ମୃତ୍ୟୁ ହେଉଛି 14 ଜୁନ 1818, ବାଲେଶ୍ୱର ଜିଲ୍ଲା। ଓଡ଼ିଆ ସାହିତ୍ୟର ପିତା ତାଙ୍କୁ କ'ଣ କୁହାଯାଏ ନା ଓଡ଼ିଆ ସାହିତ୍ୟର ପିତା କାହାକୁ କୁହାଯାଏ ନା ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ପିତା ମଧ୍ୟ କୁହାଯାଇଥାଏ। ବାବା ଭୂଷଣେଶ୍ୱର ମନ୍ଦିର କେଉଁଠି ନା ଭୋଗରାଇ। ଭୂଷଣେଶ୍ୱର ମନ୍ଦିର ହେଉଛି ଏସିଆର ବହୁତ ବଡ଼ ଲିଙ୍ଗ। ଏସିଆ ମହାଦେଶର, ମାନେ ଏସିଆ ମହାଦେଶ ସବୁଠାରୁ ବଡ଼ ଲିଙ୍ଗ ହେଉଛି ଭୂଷଣେଶ୍ୱର ମନ୍ଦିର। ତା ପାଖରେ ଚନ୍ଦ୍ରେଶ୍ୱର ମନ୍ଦିର ଅଛି। ଆପଣମାନେ ଯେବେ ବି ଯିବେ ଟିକେ ବୁଲି ଆସିବେ। ତାପରେ ନେକ୍ସଟ ହେଉଛି DRDO full name କ'ଣ ନା Defence Research Development Organisation. Most important question ଏଇଟା, ଆପଣମାନେ ମନେ ରଖିବେ ନା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନୀଳଗିରି କେବେ ଓଡ଼ିଶାର ରାଜ୍ୟ ସହିତ ମିଶିଥିଲା ନା 1 ଜାନୁଆରୀ 1947 48 ମସିହାରେ ମିଶିଥିଲା। 1 ଜାନୁଆରୀ 1948 ମସିହାରେ ନୀଳଗିରି ମିଶିଥିଲା। ବାଲେଶ୍ୱର ଜିଲ୍ଲା RTO number କେତେ ନା OD01। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆପଣମାନଙ୍କର RTO ନମ୍ବରଟା ମୋତେ ଜଣାଇବେ। ତାପରେ ଯେଉଁ ଦ୍ରୌପଦୀ ମୁର୍ମୁ ଭାରତର କେତେ ନମ୍ବର ରାଷ୍ଟ୍ରପତି ଅଛନ୍ତି ନା 15 ନମ୍ବର ରାଷ୍ଟ୍ରପତି ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ କେଉଁ ନଦୀ ପାହାଚ ଦେଇ ଯାଇଛି, ମାନେ କେଉଁ ନଦୀ ପ୍ରବାହିତ ହେଇଛି ନା ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ସୁବର୍ଣ୍ଣରେଖା ବୁଢ଼ାମଙ୍ଗଳରେ ପ୍ରବାହିତ ହେଇଛି। ତାପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ ନା ବାଲେଶ୍ୱର ଜିଲ୍ଲା ନୀଳଗିରି ପାହାଡ଼ ପାଖରେ, ଅର୍ଥାତ୍ ପାହାଡ଼ ଉପରେ ମନ୍ଦିରଟି ଅଛି।
ହେଲା, ସେଠି ଗୋଟେ ଅଛି ସ୍ୱର୍ଣ୍ଣଚୂଡ଼ା ପାହାଡ଼। ସ୍ୱର୍ଣ୍ଣଚୂଡ଼ା ପାହାଡ଼ରେ ବହୁତ ସୁନ୍ଦର ଅଛି ଏବଂ ସେଠି ହେଉଛି କ'ଣ, ଏଇ ଯେ ପଞ୍ଚଲିଙ୍ଗେଶ୍ୱର ଯିବେ, ସେଇଠି ହେଉଛି ନୀଳଗିରି ଅଛି। ନୀଳଗିରିରେ ଛେନାପୋଡ଼ ବହୁତ ପ୍ରସିଦ୍ଧ। ଥରେ କେବେ ଯଦି ବି ଯିବେ, ସେଠାରେ ଛେନାପୋଡ଼ ଖାଇଯିବେ। ତାପରେ ହେଉଛି ସେଠି ରହୁଛି ଜଗନ୍ନାଥ ମନ୍ଦିର ମଧ୍ୟ ଅଛି ଏବଂ ସେଠାରେ ମଧ୍ୟ କ'ଣ ଅଛି ନା ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେଟା ଗୋଟେ ରାଜାର ଗଡ଼ ଅଛି। ସେ ରାଜାର ଗଡ଼ ଯେଉଁ ଅଛି, ଆପଣମାନେ କେବେ ବି ଯଦି ଆସିଛନ୍ତି, ମୁଁ ତ ଯାଇଛି, ମୁଁ ବୁଲି ଆସିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏବେ ଯେବେ ବି ଯିବେ ଆପଣମାନେ ବୁଲି ଆସିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ବାଲେଶ୍ୱରରେ କେତୋଟି ଉପଖଣ୍ଡ ଅଛି ନା ଦୁଇଟି ଉପଖଣ୍ଡ ରହୁଛି। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ କିଏ ନା ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ହେଉଛି ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ। ଅର୍ଥାତ୍ ମୟୂର ହେଉଛି କ'ଣ? ଜାତୀୟ ପଶୁ, ଜାତୀୟ ପକ୍ଷୀ, ସରି, ଜାତୀୟ ପକ୍ଷୀ ହେଉଛି କ'ଣ ନା ମୟୂର। ତେଣୁ ସେଇ ନ୍ୟାୟର ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲାର SP କିଏ? ଶ୍ରୀ ରାଜ ପ୍ରସାଦ IPS ହେଉଛନ୍ତି ଶ୍ରୀ ରାଜ ପ୍ରସାଦ। ବାଲେଶ୍ୱର ଜିଲ୍ଲା କେବେ ଗଠିତ ହୋଇଥିଲା ନା ଅକ୍ଟୋବର 1828 ମସିହାରେ ବାଲେଶ୍ୱର ଜିଲ୍ଲା ଗଠନ ହୋଇଥିଲା। ଭଦ୍ରକ କେଉଁ ଜିଲ୍ଲାର ଅଲଗା ହୋଇଥିଲା ନା 1 ଏପ୍ରିଲ 1993 ମସିହାରେ ଭଦ୍ରକ ବାଲେଶ୍ୱର ଠାରୁ ଅଲଗା ହୋଇଥିଲା। 1 ଏପ୍ରିଲ 1993 ମସିହାରେ ଅଲଗା ହୋଇଥିଲା। ତ ବାଲେଶ୍ୱରରେ NAC କେତୋଟି ଅଛି ନା ତିନୋଟି। ବାଲେଶ୍ୱରରେ କେତୋଟି ଗାଁ ଅଛି ନା 349ଟି ଗାଁ ଅଛି। ହେଲା, 349ଟି ଗାଁ ଅଛି। କୁଲଡ଼ିଆ ଯେ ସାଞ୍ଚୁରୀ ଅଛି ବା ଅଭୟାରଣ୍ୟ ଅଛି, ସେଟା କେଉଁଠି ମାନେ ବାଲେଶ୍ୱର ଜିଲ୍ଲାରେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ୟାର PDF କେମିତି ପାଇବେ ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ୟାର PDFଟି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇଦେବି। ତେଣୁ କେମିତି ଲାଗିଲା ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching my video. Jay Jagannath.